ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ବିପର୍ଯ୍ୟୟ ସୁରକ୍ଷା ସମ୍ପର୍କିତ ବାତ୍ୟା ସମ୍ପର୍କରେ କିଛି ଆଲୋଚନା କରିବା। ସମୁଦ୍ର ପତନର ତାପମାନ ଓ ଜଳୀୟବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ଧାରଣ କରେ। ବାତ୍ୟା ଯୋଗୁଁ ପବନର ବେଗ ଅଧିକ ହୁଏ, ପ୍ରବଳ ବର୍ଷା ହୁଏ। ଫଳରେ ପ୍ରବଳ ବର୍ଷା ହେତୁ ନଦୀ ବା ନାଳରେ ପ୍ରବଳ ବନ୍ୟା ଆସେ। ବାତ୍ୟା ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ିଯାଏ, ଘରଦ୍ୱାର ଭାଙ୍ଗିଯାଏ। ପୁନଶ୍ଚ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୁଏ ଓ ଗାଁ ଗଣ୍ଡାରେ ପାଣି ପଶି ଗାଁ ଗଣ୍ଡା ଭାସିଯାଏ। ଏହା ଫଳରେ ବହୁ ପରିମାଣରେ ଧନଜୀବନ କ୍ଷୟକ୍ଷତି ହୋଇଥାଏ। ଫଳରେ ବାତ୍ୟା ଓ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ପରିବେଶରେ ପ୍ରଦୂଷଣ ଜନିତ କାରଣରୁ ବହୁ ଲୋକ ମୃତ୍ୟୁବରଣ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ବନ୍ୟା ପରେ ପରେ ସାପ କାମୁଡ଼ା ତଥା ଅନ୍ୟାନ୍ୟ ବିଷଧର ଜନ୍ତୁମାନଙ୍କର ଦଂଶନ ଜନିତ ପ୍ରାଣହାନିର ସମ୍ଭାବନା ବୃଦ୍ଧି ପାଏ। ତେଣୁ ବାତ୍ୟା ଦ୍ୱାରା ଆମର କ୍ଷତି ହୋଇଥାଏ। ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ କିପରି ପ୍ରସ୍ତୁତି ହେବା, ସେ ସମ୍ପର୍କରେ ଜାଣିବା। ବାତ୍ୟା ଆସିବା ପୂର୍ବରୁ ପରିବାରର ସଦସ୍ୟଙ୍କ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ବହୁମୁଖୀ ଆଶ୍ରୟସ୍ଥଳୀକୁ ଚାଲିଯିବା ଆବଶ୍ୟକ। ସେହିପରି ପିଇବା ପାଣି ଓ ଖାଦ୍ୟ ପଦାର୍ଥ ଭଳି ଅତ୍ୟାବଶ୍ୟକ ଜିନିଷ ସାଥିରେ ନେବା ଆବଶ୍ୟକ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କଜନିତ ସୂଚନା ପ୍ରତି ଆମେ ସଜାଗ ରହିବା ଆବଶ୍ୟକ। ସେହିପରି ବାତ୍ୟା ସମୟରେ ବଡ଼ ଗଛ, ଭଙ୍ଗା ଘର, ବିଦ୍ୟୁତ ଘର ଓ ପାଣିଠାରୁ ଦୂରେଇ ରହିବା ଉଚିତ। ଆଶ୍ରୟ ନେଇଥିବା ସ୍ଥାନ ଓ ପ୍ରଭାବିତ ଗ୍ରାମର ପରିମଳ ବ୍ୟବସ୍ଥା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ। ବନ୍ୟା ଯୋଗୁଁ ନଦୀ ନାଳରେ ଅଧିକ ସଂଖ୍ୟକ ବିଷାକ୍ତ ସାପ ଆସିବାର ସମ୍ଭାବନା ଥାଏ। ତେଣୁ ସାପ କାମୁଡ଼ା ପ୍ରତି ସତର୍କ ରହିବା ଆବଶ୍ୟକ। ତେଣୁ ବାତ୍ୟାରୁ ରକ୍ଷା ପାଇବା ପାଇଁ ଏହିପରି ଭାବରେ ଆମେ ପ୍ରସ୍ତୁତି ହେବା, ବାତ୍ୟାରୁ ରକ୍ଷା ପାଇପାରିବା। ସେହିପରି ଭୂମିକମ୍ପ କହିଲେ କ'ଣ ବୁଝିବା? ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଭୂମିକମ୍ପର ପରିଣତି ଅଧିକ ଭୟାବହ ହୋଇଥାଏ। ତେଣୁ ଭୂମିକମ୍ପ ଯୋଗୁଁ ବେଳେବେଳେ ବଡ଼ ବଡ଼ କୋଠାଘର ଭାଙ୍ଗିଯାଏ, ବଡ଼ ବଡ଼ ସହର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଏ। ତେଣୁ ଭୂମିକମ୍ପ ସବୁଠାରୁ ଅଧିକ ବିପଜ୍ଜନକ, ଅଧିକ କ୍ଷତି ଘଟାଇଥାଏ। ସେହିପରି ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଆମେ କି କି ଉପାୟ ଅବଲମ୍ବନ କରିବା? ଭୂମିକମ୍ପ ହେବା ସମୟରେ ବିଦ୍ୟାଳୟ କିମ୍ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଳାଇଯିବା ଆବଶ୍ୟକ। ଛାତ କିମ୍ବା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା ଆବଶ୍ୟକ। ଘର ଭିତରେ ଥିବା ସମୟରେ ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବ ତଳେ ଲୁଚିଯିବା ଆବଶ୍ୟକ। ଘର ବାହାରେ ଥିଲେ କୋଠା ଘରର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦି ଠାରୁ ଯଥାସମ୍ଭବ ଦୂରେଇ ରହିବା ଆବଶ୍ୟକ। ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଏହିପରି ଆମେ ବିଭିନ୍ନ ସତର୍କତା ଅବଲମ୍ବନ କରିବା। ସେହିପରି ସୁନାମୀ କହିଲେ ଆମେ କ'ଣ ବୁଝିବା? ସମୁଦ୍ରରେ ଭୂମିକମ୍ପ ସୃଷ୍ଟି ଯୋଗୁଁ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମୀ କୁହାଯାଏ। ସୁନାମୀ ଯୋଗୁଁ ଉପକୂଳ ଅଞ୍ଚଳର ଅଧିବାସୀମାନଙ୍କର ବହୁଳ ପରିମାଣରେ କ୍ଷୟକ୍ଷତି ହୋଇଥାଏ। ନଦୀ ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମୀ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥାଏ। ତେଣୁ ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିପର୍ଯ୍ୟୟ ସୁରକ୍ଷା ସମ୍ପର୍କିତ ବାତ୍ୟା କହିଲେ ଆମେ କ'ଣ ବୁଝିବା ଆଲୋଚନା କଲେ। ବାତ୍ୟାରୁ ରକ୍ଷା ପାଇବା ପାଇଁ କିପରି ପ୍ରସ୍ତୁତି ହେବା ସେ ସମ୍ପର୍କରେ ଜାଣିଲେ। ଭୂମିକମ୍ପ କହିଲେ କ'ଣ ଆମେ ବୁଝିଲେ। ଭୂମିକମ୍ପରୁ ରକ୍ଷା ପାଇବା ପାଇଁ କି କି ଉପାୟ ଅବଲମ୍ବନ କରିବା ସେ ସମ୍ପର୍କରେ ଜାଣିଲେ। ସୁନାମୀ କହିଲେ କ'ଣ ବୁଝିଲେ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭ।